କରୋନା ପାଇଁ ତାଲାବନ୍ଦ ଫଳରେ ଗରିବ ପରିବା ଚାଷୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଏପରି ସ୍ଥିତିରେ ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ବିଏମ୍ ସେମଳା ପଞ୍ଚାୟତର ପରିବା ଚାଷୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହାକି ସେମାନେ ଉତ୍ପାଦିତ ଫସଲର 10% ବିକ୍ରି କରିପାରୁଥିବା ବେଳେ ବାକି ସବୁ ନଷ୍ଟ ହୋଇଯାଉଛି। ତେବେ ଏହି ଅଞ୍ଚଳର ପରିବା ଚାଷୀମାନେ ବିଭିନ୍ନ ବ୍ୟାଙ୍କ ଓ ଲ୍ୟାମ୍ପରୁ ଋଣ କରି ଚାଷ କରିଥିବା ବେଳେ ସେମାନେ କେମିତି ଋଣ ପରିଶୋଧ କରିବେ ତାହାକୁ ନେଇ ଚିନ୍ତାରେ ଦିନ କାଟୁଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଚାଷୀଙ୍କ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀ ମହଲରୁ ନିବେଦନ କରାଯାଇଛି। ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।